ବିଜୁ ଜନତା ଦଳ ପାଇଁ ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ନେବାର ସମୟ ଆସିଛି। ବିଗତ ବହୁତ ବର୍ଷ ଧରି ବିଜେଡି ବିଜେପି ଏକ ବୋଲି ଓଡ଼ିଶାରେ ଚର୍ଚ୍ଚା ହେଉଥିଲା। ଅଚାନକ ବିଗତ ନିର୍ବାଚନରେ ତାଙ୍କ ଭିତରେ ବୁଝାମଣା ହେଇପାରିଲା ନାହିଁ ଏବଂ ବିଜେପି ବିଜେଡି ବିରୁଦ୍ଧରେ ବ୍ୟାପକ ଭାବରେ ସଂଘର୍ଷ କରି ବିଜେଡିକୁ ହରାଇଲା। ବିଜେଡିର ଭୋଟିଂ ପରସେଣ୍ଟେଜ ବେଶୀ ଥାଇକରି ମଧ୍ୟ ବିଜେପି ସରକାର କଲା। ବିଜେଡିର ଗୋଟିଏ ବି ଏମପି ଜିତି ପାରିଲେ ନାହିଁ, 20 ଜଣ ଏମପି ବିଜେପିର ଜିତିଲେ। ଆମର ତ ଗୋଟେ ଜିତିଲେ, କିନ୍ତୁ ତାଙ୍କର ଗୋଟେ ବି ଜିତି ପାରିଲେ ନାହିଁ। ଏବଂ ଯେଉଁମାନେ 5000, 1000, 2000, 5000 ହାରିଛନ୍ତି ବିଜେଡିର, ସେମାନେ ବିଜେପି ପାଇଁ, ବିଜେପିର ରାଜନୀତିକ ବ୍ୟବହାର ପାଇଁ ହାରିଲେ। ବିଜେଡି କ୍ୟାଣ୍ଡିଡେଟ୍ ମାନଙ୍କର ସହିତ ଯେଉଁ ବ୍ୟବହାର ହେଲା, ଯେଉଁ ପ୍ରତାରଣା ହେଲା, ସେଥିପାଇଁ ହାରିଲେ। ଏକଥା ସେମାନେ ଜାଣିଛନ୍ତି। ପାର୍ଟିର ତ୍ରୁଟି ଯୋଗୁଁ, ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଗୁଡ଼ାଏ ଏମଏଲଏ ହାରିଛନ୍ତି ଏବଂ ସମସ୍ତ ଏମପି ହାରିଛନ୍ତି। ଏକଥା ବିଜେଡିର କ୍ୟାଣ୍ଡିଡେଟ୍ ମାନେ ହୃଦୟଙ୍ଗମ କରିସାରିଛନ୍ତି। ବର୍ତ୍ତମାନ ରାଜ୍ୟସଭାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଭିତରୁ ମେଜରିଟିଙ୍କର ମତ ଗତ ଯେଉଁ ଭୋଟ ହେଲା ସେଥିରେ, ୱାକଫରେ ଯେଉଁ ଭୋଟ ହେଲା ସେଥିରେ ଜଣାପଡ଼ିଯାଇଥିଲା ଯେ ଡିଫରେନ୍ସେସ୍ ହେଇଯାଇଛି। ଏବେ ସେ ଡିଫରେନ୍ସେସକୁ ଆଭଏଡ଼ କରିବା କଥା। ତେଣୁ it is time BJD ବିଜେପିର ସହିତ ଯେଉଁ ଟାକ୍ଟିକାଲ ବୁଝାମଣାରେ ଆଜି ପର୍ଯ୍ୟନ୍ତ ଚାଲି ଆସୁଥିଲେ, ସେଠିରୁ ଓହରିକରି ଇଣ୍ଡିଆ ଆଲାଏନ୍ସ ସହିତ ଆସିବା କଥା। ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଓଡ଼ିଶାର ରାଜନୀତିକ ଦୃଷ୍ଟିକୋଣକୁ ଅନୁଧ୍ୟାନ କରିକି ଆମେ କହିବା ପାଇଁ ଚାହୁଁଛୁ ଯେ it is a time for ନବୀନ ବାବୁ। ସେ ବହୁତ ବଡ଼ ନେତା, ଓଡ଼ିଶା ଲୋକଙ୍କର ବହୁତ ପ୍ରିୟ। ଆଜି ତାଙ୍କଠୁ ଲୋକେ ଗୋଟେ ହିରୋଇକ ନିଷ୍ପତ୍ତି ଆଶା କରୁଛନ୍ତି, ସରେଣ୍ଡରିଂ ନିଷ୍ପତ୍ତି ନୁହଁ, ଭୟାକୁଳ ନିଷ୍ପତ୍ତି ନୁହଁ। ଭୟରୁ ବିଜେଡ଼ିକୁ ମୁକ୍ତ ହେବାର ଅଛି ଯଦି ବିରୋଧୀ ଦଳ ନମ୍ବର ୱାନ୍ ହେବାର ଅଛି। ଭୟ କାଁଥିପାଇଁ, କୋଉଥିପାଇଁ? ଆପଣଙ୍କର ଦଳ ହାରିଛି, ବିଜେଡ଼ିର ଏମଏଲଏ ମାନେ ହାରିଛନ୍ତି, ଏମପି ମାନେ ହାରିଛନ୍ତି। ଏଭଳିଆ ଭୟ ଥିଲେ ତ ସେମାନେ ସ୍ଲେଭ୍ ହେଇଯିବେ। ଗୋଟେ ବିରାଟ ପାର୍ଟିକୁ ଏଭଳି ଭାବରେ ଖତମ କରିଦେବା କଥା ନୁହଁ। ଆମେ ଚାହିଁବୁ ସେମାନେ ବଞ୍ଚିକି ରହନ୍ତୁ, ଗୋଟେ ସୁସ୍ଥ ପରମ୍ପରା ହଉ। ସେମାନଙ୍କର ଭୋଟ ନହେଲେ ବି ବିଜେପିର ଭଲ ସଂଖ୍ୟା ଅଛି, କିନ୍ତୁ ତାଙ୍କର ଭୋଟରୁ ବିଜେଡ଼ିର ଭବିଷ୍ୟତ ନିର୍ମାଣ ହେବ। ତାଙ୍କର ଏ ନିଷ୍ପତ୍ତିରେ ବିଜେଡି କ'ଣ ହେବ ଭବିଷ୍ୟତରେ ସେ କଥା କ୍ଲିଅର ହେବ।
ମୁଖ୍ୟ ବିରୋଧୀ ନେଇ ଭୂମିକା ନେଇ ପ୍ରଶ୍ନବାଚୀ ଉଠୁଛି, ଭବିଷ୍ୟତ ହବ କି ସମର୍ଥନ କଲେ? ଯୋଉ ମୁଖ୍ୟ ବିରୋଧୀ ଭୂମିକା ନେଇ ଯୋଉ ପ୍ରଶ୍ନବାଚୀ ଉଠିଛି ବିଜେଡି ଉପରେ।
ହଁ, ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ଉଠୁଛି। ସେଥିପାଇଁ ଆଜି ଅଛି ଡରିଯିବେ ଯେ ସିବିଆଇ ଆରେଷ୍ଟ କରିଦେବ ନବୀନ ବାବୁକୁ କି ଇଡି IT କରିଦେବ। ଏ କଥାରେ କିଛି ଦମ ନାହିଁ। ନବୀନ ବାବୁକୁ ଛୁଇଁବାର ଶକ୍ତି ବି କେନ୍ଦ୍ର ସରକାରର ନାହିଁ କି ବିଜେପି ସରକାରର। ତେଣୁ ନବୀନ ବାବୁ କ୍ଲିଅର ହେବା କଥା ତାଙ୍କ କଥାରେ ଏବଂ ତାଙ୍କ ଦଳର ନିଷ୍ପତ୍ତି ମଧ୍ୟ ଓଡ଼ିଶା ହିତରେ, ତାଙ୍କ ଦଳ ହିତରେ, ଗଣତନ୍ତ୍ର ହିତରେ ହେବା କଥା।
ସାର୍, ଦିଲ୍ଲୀରେ ଯେହେତୁ ମୋହନ ମାଝୀ ଏବଂ ମନମୋହନ ସାମଲ ଏବଂ ନବୀନ ପଟ୍ଟନାୟକ ଅଛନ୍ତି, ଯଦି ନବୀନ ପଟ୍ଟନାୟକ ଏନଡିଏ ଭୋଟ ଦିଅନ୍ତି, ତାହେଲେ ଭୟ କି ବିଜେପି
ନିଜ ନିଜର ଦଳ ପାଇଁ ସେମାନେ ଯାଇଛନ୍ତି, ଅନ୍ୟ କାମରେ ବି ଯାଇପାରିଥାନ୍ତି। ମୁଁ ସେଥିପାଇଁ କହିବିନି ଦିଲ୍ଲୀ ଯିବାଟା ଏଥିପାଇଁ ଯାଇଛନ୍ତି କି ଡକା ହେଇଛି, ଏତିକି ନାହିଁ। ସେଇଟା 2 ଦିନ ଆଜି ସେମାନେ ନିଷ୍ପତ୍ତି ନେବେ, ଜଣା ପଡ଼ିଯିବ।
ନବୀନ ବାବୁ ନିଜ ପାଇଁ ଭୟ କରୁନାହାନ୍ତି, କିନ୍ତୁ ତାଙ୍କ ଦଳର ନେତାମାନଙ୍କ ପାଇଁ କରପସନ ପାଇଁ ଭୟ କରୁଛନ୍ତି କି? ସେଥିପାଇଁ ନିଷ୍ପତ୍ତି ନେଇପାରୁନାହାନ୍ତି।
ନାଇଁ, କିଛି ଭୟରେ ଏଡ଼େ ବଡ଼ ପାର୍ଟି ଚଳିପାରିବନି ବେଶୀ ଦିନ। ଭୟାକୁଳ ହେଇକି ରହିବ ଯେଉଁ ପାର୍ଟି, ସେ ପାର୍ଟି ଦ୍ୱାରା ଲୋକେ ତାଙ୍କଠୁ କିଛି ଆଶା କରିବେ ନାହିଁ। ତେଣୁ ସ୍ପଷ୍ଟ ହେଇଯିବ, ଏ ନିର୍ବାଚନ ସ୍ପଷ୍ଟ କରିଦେବ ବିଜେଡ଼ିର ଭୂମିକା।
ସାର୍, କଂଗ୍ରେସ ପକ୍ଷରୁ ବିଜେଡି ସହିତ କିଛି ଯୋଗାଯୋଗ କରାଯାଇଛି କି?
ଏ ଯୋଗାଯୋଗ ଯାହା ଆମେ ଓପନଲି କହୁଛୁ about their stand.
ଆମେ ବ୍ୟକ୍ତିଗତ ଭାବରେ କାହାକୁ କହିନାହୁଁ। ତାଙ୍କର ଷ୍ଟାଣ୍ଡ କେଉଁଟା ହେବା କଥା ଆପଣମାନେ ପଚାରୁଛନ୍ତି, ଆମେମାନେ କହୁଛୁ। ଭଲ ହେଲା, ଖରାପ କ'ଣ ହେଲା? କଲେଜ ଛାତ୍ରମାନେ ଯେଉଁଠି ରହିବା କଥା ସେଇଠି ଛାତ୍ରମାନେ ରୁହନ୍ତୁ। ଛାତ୍ରମାନେ ରହିବା କଥା କ୍ୟାମ୍ପସରେ। ହଁ, 2-4 ମାସ ତାଙ୍କର ଥଇଥାନ ପାଇଁ ପ୍ରୋବ୍ଲେମରେ ସେଇ ସମୟରେ ରହିପାରେ, କିନ୍ତୁ ବର୍ଷ ବର୍ଷ ଧରିକି ରହିବାର ଅଧିକାର ନାହିଁ। ଏକଥା ଅତୀତରେ ମଧ୍ୟ ସେମାନେ କରିଛନ୍ତି ଏବଂ ତାର ଫାଇଦା ବିଜେପି ନେଇଛି। ଏବେ ମଧ୍ୟ ଆବସ୍କଣ୍ଡ କଲେ ବିଜେପି ତାର ଫାଇଦା ନେବ, ବିଜେପିକୁ ଫାଇଦା ଯିବ। ତେଣୁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଆବସ୍କଣ୍ଡ କରିବାଟା ବିଜେପିରୁ ଅଲଗ ନୁହଁ। ଏବେ ଆମେ ପାର୍ଟି ଅଛୁ, ନିର୍ବାଚନରେ ଇଣ୍ଡିଆ ଆଲାଏନ୍ସ ଅଛି, ଆପଣ NDA ସାଙ୍ଗରେ ଅଧିକାଂଶ ଥର ଭୋଟ ଦେଇ ଆସିଛନ୍ତି। ଏକଥା କହି କହି ଯେ ଆମେ ସମ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ କହି କହି ଲୋକ ଦେଖି ଆସିଛନ୍ତି, ଜାଣିସାରିଛନ୍ତି ଆପଣ ସମ ଡିଷ୍ଟାନ୍ସ ମେଣ୍ଟେନ୍ କରିନାହାନ୍ତି ବିଜେପି ସାଙ୍ଗରେ। କେତେବେଳେ କାଁ ଭାଁ ଏବେ ଯେମିତି ମହିଳା ଇସ୍ୟୁ ଉପରେ ବିଗତ ବିଧାନସଭାରେ କିଛି ଜଣ MLA ତାଙ୍କ କଥା ରଖିଲେ, କିନ୍ତୁ ଯେଉଁ ଷ୍ଟାଣ୍ଡ ନେବା କଥା ସେ ଷ୍ଟାଣ୍ଡ ନେଇପାରିଲାନି ପାର୍ଟି। ବିଧାନସଭାରେ ଷ୍ଟାଣ୍ଡ ନେଇପାରୁନାହାନ୍ତି, ପବ୍ଲିକ ଡୋମେନରେ ଷ୍ଟାଣ୍ଡ ନେଇପାରୁନାହାନ୍ତି। ତେଣୁକରି ତାଙ୍କ ପାର୍ଟିର ନିଶ୍ଚିତ ଭାବରେ ବହୁତ ଅସୁବିଧା ହେଉଛି। ତେଣୁ absconding is not the solution, solution ହେବ ନାହିଁ। ତେଣୁ ଆମର ଯଦି କରୁଛ, ବିପକ୍ଷ ଦଳ ଅଛ, ସିଧାସଳଖ ବିଜେପି NDA ବିରୁଦ୍ଧରେ ନିଷ୍ପତ୍ତି ନିଅ। ଗୋଟେ ରାଜନୀତିକ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣ ତ ତାଙ୍କ ସାଙ୍ଗରେ ସମଭାବାପନ୍ନ ରହିକରି ସରକାରକୁ ବି ଖତମ କରିଦେଲେ, MLA MP ବି ଗୋଟେ ଜିତେଇ ପାରିଲେ ନାହିଁ ସେଇ ସମଭାବାପନ୍ନ କଥା କହିକି। ଆଉ କେତେ କହିବ? ଆଉ ବେଶୀ ଠିକ୍ ହେବ। ଏଇଟା ଟାଇମ୍।